ସିନେମାରେ ବହୁତ ଗଲୁଆମି ହେଇଛି, ବହୁ ଗଲୁଆମି କରିଛି ମୁଁ। ସିନେମାରେ କ'ଣ, ମାନେ ରିଲ୍ରେ କ'ଣ, ରିଏଲ୍ରେ କ'ଣ, ସେ ସେଟ୍ରେ କ'ଣ, ମୁଁ ସବୁଠି ଗଲୁଆମି କରେ। ସଦର ଥାନା ଇନ୍ସପେକ୍ଟର ସନା, ତାର ଡବିଂ ଚାଲିଛି ତ ଆମ ସମସ୍ତେ ବଣ୍ଟେଇ ଡବିଂ ଚାଲିଛି। ଆମେ ୱେଟ୍ କରିଛୁ କେତେବେଳେ ବଣ୍ଟେଇ ଡବିଂ ସରିବ, ତାପରେ ଆମେ ଯାଇକି ଡବିଂ ଦେବୁ। ତାପରେ ପୁଣି ଆଉ କେତେ ଆର୍ଟିଷ୍ଟ ଅଛନ୍ତି, କେତେ ଦିନ ପୁଣି ଡବିଂରେ ଲାଗିବ, ତାପରେ ଯାଇକି ସିନେମା ହଲ୍କୁ ଆସିବ। ଆଉ କ'ଣ କହିବି?
ଏଇ ଯୋଉ ପ୍ରଥମ ଥର ଗୋଟେ ସିନେମା, ଏମିତିକା ସିନେମାକୁ କରିବାକୁ କେମିତି ଲାଗିଲା?
ଗୋଟେ ଭଲ କଥା କହିବି କି ଆମେ ସେଟ୍ରେ ପୁରା ମଜାମସ୍ତିରେ କରୁଛୁ। ସେ ପାସାଇ ହୁଅନ୍ତୁ, ବଣ୍ଟେଇ, ଗୁଡୁଆଇ ଫୁଡୁଆଇ। ଅବଶ୍ୟ ଗୁଡୁଆଇଙ୍କର ସିନ୍ ଅଲଗା ଥିଲା, କିନ୍ତୁ ସେ ପଛରେ ସମସ୍ତେ ବୁଲିବାକୁ ଆସନ୍ତି ଯେଉଁ ପୁରା ରାଜାଇ ଫାଜାଇ ସମସ୍ତେ ଆମେ ପୁରା ମଜା। ରାଜା ଭାଇ କହିଲି, ରାଜା ଭାଇ କହିଲି, ହଁ ରାଜା ଭାଇ, ବାଜା ଭାଇ ନାହିଁ, ରାଜା ଭାଇ, ପାସା ଭାଇ, ଆଉ ସମସ୍ତେ ପୁରା ମଜାମସ୍ତି କରିକି କରିଛୁ। ଆଉ ବହୁତ ହି ବଢ଼ିଆ ଲାଗିଲା। ଯେତିକି ଦିନ ସିଡ୍ୟୁଲ୍ ଥିଲା, ମୋତେ ତ ଲାଗିଲା କି ମୁଁ ଆଉ 2 ଦିନ ଖଣ୍ଡେ ରହିଯାଆନ୍ତି, ଆଉ 2 ଦିନ ଆଉ ଟିକେ ସିନେମା ଟିକେ ବଢ଼େଇ ଦିଅନ୍ତେ, ଭଲ ହୁଅନ୍ତା।
ରିସେଣ୍ଟଲି ଆପଣଙ୍କର ଯୋଉ ଗଲୁ ଛୁଆ ଭାଇରାଲ ହଉଛି, ସେ ଗଲୁଆମି ହେଇଛି ନା ନାଇଁ ସିନେମାରେ?
ସିନେମାରେ ବହୁତ ଗଲୁଆମି ହେଇଛି, ବହୁ ଗଲୁଆମି କରିଛି ମୁଁ। ସିନେମାରେ କ'ଣ, ମାନେ ରିଲ୍ରେ କ'ଣ, ରିଏଲ୍ରେ କ'ଣ, ସେ ସେଟ୍ରେ କ'ଣ, ମୁଁ ସବୁଠି ଗଲୁଆମି କରେ।
ଆଚ୍ଛା, ବଣ୍ଟିଆଙ୍କ ହିରୋଇନ୍ ଅଛନ୍ତି ଅର୍ଚିତା।
ହଁ।
ତାଙ୍କ ସହିତ କିଛି?
ତାଙ୍କ ସହିତ ସେମିତି କିଛି ଗଲୁଆମି କରିହେବନି, because ସିଏ ନହେଲେ କ'ଣ ଅସୁବିଧା ହେଇଯିବ। ସେଥିପାଇଁ ତାଙ୍କ ସହିତ କିଛି ଗଲୁଆମି ନାହିଁ। ମୁଁ ନିଜେ ଆମ ପିଲାଙ୍କ ସହିତ ଗଲୁଆମି କରୁଥିଲି।
ଆଚ୍ଛା, ଆମେ ଗୋଟେ ଅଭିଯୋଗ ଶୁଣିଲୁ କି ଆପଣ ଡିରେକ୍ଟରଙ୍କୁ କହୁଥିଲେ ଯେ ମୋର କାହିଁ ହିରୋଇନ୍ ନାହିଁ ବୋଲି।
ଠିକ୍ କଥା, କାହିଁକି ମୋର ବି ହିରୋଇନ୍ ରହିବା କଥା। ଯେହେତୁ ମୁଁ ବଣ୍ଟି ଭାଇ, ଦେନ୍ ପ୍ରୀତି ଭାଇ, ଦେନ୍ ମୁଁ ଅଛି, ତ ମୋର ଗୋଟେ ହିରୋଇନ୍ ରହିବା କଥା ଦରକାର ଥିଲା। ପ୍ରୀତି ଭାଇର ଗୋଟେ ଥିଲା, ତା ପାସା ଭାଇ ଆଉ ଗୋଟେ କ୍ୟାରେକ୍ଟର ଅଛି, ତାଙ୍କର ବି ଦରକାର ଥିଲା। କିନ୍ତୁ ଯେଉଁ ରଖିନାହାନ୍ତି, ଆଡ଼ଜଷ୍ଟ କରିବାକୁ ପଡ଼ିଲା। ଆଉ ଥିଲେ ଟିକେ ବହୁତ ଭଲ ହେଇଥାନ୍ତା।
ଭାଇ, ଏମିତି କରି କରି ଲାଷ୍ଟକୁ ଆପଣ ହିରୋଇନ୍ ବିହୀନ ସିନେମା ଗୁଡ଼ାକ କରିବେ ନା କ'ଣ?
କରିବାକୁ ତ ପଡ଼ୁଛି। ଆଗକୁ ଦେଖିବା କରୁଛି କି ନାହିଁ କ'ଣ। ଏବେ ତ କହିବିନି, ରିଭିଲ୍ କରିବିନି, କହିବିନି, ନହେଲେ ସେ ଲୋକ ପକେଇଦେବେ। କହିବିନି, ଆସିଲା ପରେ ଜାଣିବେ। ବହୁତ ଭଲ ଭଲ ଆହୁରି ଜିନିଷ ଆସୁଛି। ଏଇଟା ବି ଗୋଟେ ଚାଲିଛି। ଆଉ ଏଇଟା ଯେତେବେଳେ ସିନେମା ହଲ୍ରେ ପଡ଼ିବ, ସେତେବେଳେ କେମିତିଆ ଧମାକା ହେଉଛି ସେଇଟା ଅଡ଼ିଏନ୍ସ କହିବେ, ଆଉ କ'ଣ।
ଆଚ୍ଛା, ଏଇ ଯେଉଁ ଡ୍ରେସ୍ ଗୁଡ଼ା ଆପଣ ପିନ୍ଧନ୍ତି, ସେଇଟା କ'ଣ ମାନେ କିଣା କିଣି ହେଇକି ଆସେ ନା ନାଇଁ ଆପଣ ନିଜ ସାଇଜରେ ବନାନ୍ତି?
ହଁ। ନା, ଗୋଟେ ଗୋଟେ ପ୍ୟାଣ୍ଟ ଅଛି ଯେଉଁଟାକି ନିଜ ସାଇଜ୍ ମୁଁ ବନଉଛି, ଆଉ ନହେଲେ ସବୁ କିଣା।
ସବୁ କିଣା କ'ଣ କହିବେ ଡିରେକ୍ଟର, ପ୍ରଡ୍ୟୁସର, ଏତେ ବଢ଼ିଆ ସିନେମା କରୁଛନ୍ତି ତାଙ୍କ ବିଷୟରେ?
ମିଳିଯାଉଛି। କହିଲି ପା, ଆମେ ପୁରା ସେଟ୍ରେ ଡିରେକ୍ଟର ହୁଅନ୍ତୁ, ମାନେ ଯେମିତି ଡିରେକ୍ଟର କହନ୍ତି କି ଏଇଟା ଏମିତି ଏମିତି ହେଇଗଲା, ଚାଲ ତୁମେ ଷ୍ଟାର୍ଟ କର, ସେମିତି କିଛି ବି ନାହିଁ। ପୁରା ଆରାମସେ ମଜା ମସ୍ତି। ଡିରେକ୍ଟର ହୁଅନ୍ତୁ, ସେ ଆମ ପ୍ରଡ୍ୟୁସର ସୁଶୀଲ ଭାଇ ହୁଅନ୍ତି, ସମସ୍ତେ ପୁରା ମଜା ମସ୍ତି ହସି ଖୁସି ହେଇକି ସୁଟିଂ ହେଇଛି।
ଆଚ୍ଛା, ଗୋଟେ ଇନସିଡେଣ୍ଟ ଏମିତି କୁହନ୍ତୁ ଯେଉଁଥିରେ କି ସବୁ ସେଟ୍ରେ ହସି ପକେଇଦେବେ।
ସବୁ ସେଟ୍ରେ ଗୋଟେ ଜାଗାରେ ହସିଥିଲେ କ'ଣ ଥିଲା ନା, ମୋର ଗୋଟେ ସିନ୍ ଥିଲା, ଖାଇବା ସିନ୍, ବରା ଖାଇବା ସିନ୍ ଗୋଟେ ଥିଲା। ମୁଁ କ'ଣ କରିଛି, କିଛି ନାହିଁ, ଗୋଟେ ଲୁଙ୍ଗିଟେ ପିନ୍ଧିଛି, ଗାମୁଛାଟେ ପକେଇଛି, ହେଲା ଆସିଛି। ଆଉ ସେତେବେଳକୁ ବଣ୍ଟି ଭାଇଙ୍କ ଏଣ୍ଟ୍ରି ହେଉଛି। ଆମେ ଜାଣିନୁ ଯେ ସେ ଇନ୍ସପେକ୍ଟର ଆସିଛନ୍ତି। ଯେତେବେଳେ ଆମେ ଜାଣୁଛୁ ସେ ଆସିଛନ୍ତି ବୋଲି, ତ ସାଙ୍ଗେ ସାଙ୍ଗେ ସମସ୍ତେ ଛିଡ଼ା ହେଲା ଭିତରେ ମୁଁ ତ ପ୍ୟାଣ୍ଟ ସାର୍ଟ କିଛି ପିନ୍ଧିନି, କରିବି କ'ଣ? ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ୁଛି, ଗୋଟେ ପ୍ୟାଣ୍ଟ ଏମିତି ଧରିଛି, ଆଉ ଗୋଟେ ଚେନ୍ ଏମିତି ଧରିଛି, ଗଞ୍ଜି ପଡ଼ିଛି, ପାଟିରେ ଆଳୁ ଖଣ୍ଡେ କ'ଣ ବରା ଅଛି। ହଁ, ସେ ନା ଭୁଲ, ବରା ଥିଲା। ସେଇ ବରାଟିକୁ ଧରିକି ମୁଁ ଟୋଟାଲ୍ ଚାରିପଟେ ବୁଲୁଛି, ମୁଁ ସାର୍ଟ ଗଲା, ମୁଁ ସାର୍ଟ ଗଲା। ତାପରେ ସାର୍ଟ ପାଉଛି, ପିନ୍ଧୁଛି, କିନ୍ତୁ ଚେନ୍ଟି ଦେଇପାରୁନି। ହେଲା, ଏମିତି ହେଇକି ଛିଡ଼ା ହେଇଛି, ବରାଟି ସରିନି, ପାଟିରୁ ଅଛି। ଯେତେବେଳେ କହୁଛନ୍ତି, ଆଜ୍ଞା ସାର୍, ମୁଁ ସେଇଟା କହୁଛି, ସେଇଟା ଫିଲ୍ମ।
ଆପଣ ଗଳି ପଡ଼ିଥିଲେ ନା କ'ଣ?
ହଁ।
ସତକୁ ସତ ଗଳି
ହଁ, ସତକୁ ସତକୁ ତ ମୁଁ ତ 2-3 ଥର ସେମିତି ଗଳିଛି। ଆଉ ଗୋଟେ ଥର ଆଉ ଗୋଟେ ସିନ୍ ଯାଉଥିଲା କେଉଁଠି କହିଲେ କି ଆମର ମନ୍ଦିର ପାଖରେ ଗୋଟେ ସିନ୍ ଯାଉଥିଲା। ସେତେବେଳେ କ'ଣ ହେଲା ନା, ସେତେବେଳେ ସମସ୍ତେ ମିଶିକି ଗୋଟେ ପ୍ରାଙ୍କ କରୁଛନ୍ତି ବୋଲି ମୁଁ ଜାଣିନି। ସେତେବେଳେ କ'ଣ ଆସେ ନା, କ'ଣ କିଏ ସିଏ, କିଏ କିଏ? ସେତେବେଳକୁ ଡରିକି ପୁରା, ଭାଇ ଭାଇ ଆମେ କିଛି କରିନୁ। ବଣ୍ଟିଆ କହୁଛନ୍ତି, ହଁ ସିଏ ତ ତାଙ୍କର ଜଡ଼ା ଲାଗିଛନ୍ତି, ଆମେ ଚାଲୁନ କଟିଯିବା ପଟେ, ଏମିତି କହିଲେ। ମୁଁ କହିଲି ସତରେ ନା କ'ଣ ଲାଗିଛନ୍ତି? ତାପରେ ପଛରେ ଯେତେବେଳେ ଜାଣିଲି ପ୍ରାଙ୍କ ହେଉଛି ବୋଲି, ସେତେବେଳେ ମୁଁ କ'ଣ ଜାଣିନଥିଲି ପ୍ରାଙ୍କ ହେଉଛି? ଜାଣିଥିଲି ନା। ଏମିତି ଚାଲିଛି ଆଉ।